ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି। ମୋର ବହୁତ ଇଚ୍ଛା ଥିଲା ଆପଣଙ୍କୁ ଦେଖା କରିବା ପାଇଁ। ଯାହା ହଉ, ମୋର ଭାଗ୍ୟ କି ଆପଣଙ୍କୁ ଦେଖିଦେଲି। ଦାଦୁ, ଆଜିଠୁ ତୁମର ଗୋଟେ ପୁଅ ନୁହଁ, ଦି ଦିଟା ପୁଅ।
ଏଇ, ଏବେ ଟିକେ ନାଟକ ବନ୍ଦ କର। ସମସ୍ତେ ଭୋକରେ ଥିବେ, ଚାଲ ଆଗ ଖାଇନିଅ। ମା ଶିବାନୀ, ତୁ ବି ବସ, ମୁଁ ଗରମ ଗରମ ପୁରୀ ଛାଣି ଦଉଛି। କ'ଣ ଚାଲିଛି? ଏତେ ହସ କ'ଣ? କିଏ ହସ କଥା କହିଲା କି?
ଆଇମା, ଈଶାନ ଆଉ ଦାଦୁ ଯେତେବେଳେ ସେ ରୁମ୍କୁ ରେଷ୍ଟ କରିବାକୁ ଆସିଲେ, ସେତେବେଳେ ଈଶାନ କହିଲେ, ଦାଦୁ ତମେ ବୁଢ଼ା ହେଇଗଲଣି।
ମୁଁ ତ ସେ ବୁଢ଼ା ଭବାନୀକୁ ମାରୁଥାଏ, କିନ୍ତୁ ଇଏ ୟାଙ୍କଠୁ 40 ବର୍ଷରେ ସାନ ଜଣେ ୟଙ୍ଗ ଟୋକାକୁ ଏମିତି ଡେଇଁ ଡେଇଁକି ମାରୁଥାନ୍ତି ଯେମିତି ଇଏ କୁସ୍ତି ଆଖଡ଼ାରେ ଡେଉଁଛନ୍ତି।
ତା ନୁହେଁ ତ ଆଉ କ'ଣ? ମୁଁ କ'ଣ ଖାଲିଟାରେ ଆଖଡ଼ାରେ ଏତେ ବର୍ଷ ବିତେଇଛି? ଏବେ କହ, ବୁଢ଼ା କିଏ?
ରୁହ ରୁହ ରୁହ, ମୁଁ ଦାଦୁଙ୍କର ମସଲ ଦେଖେ। ହଁ, ଆରେ ବାह, ହେଭି ଷ୍ଟ୍ରଙ୍ଗ ଦାଦୁ। ଆପଣ କ'ଣ ବୁଢ଼ା ମ, ଆପଣ ତ ଆମ ସମସ୍ତଙ୍କୁ ମାତ ଦେଇଦେବେ।
ଇଏ ଆପଣଙ୍କ ନାତି ନା? ବଢ଼ିଆ ପିଲାଟେ, ସମସ୍ତଙ୍କ ମନ କିଣି ନବ। ଆଉ ଆପଣଙ୍କ ନାତୁଣୀଙ୍କ କଥା କୁହନ୍ତୁନି, ସ୍ୱୟଂ ମା ପାର୍ବତୀ, ସମସ୍ତଙ୍କ ମନ କିଣି ନବ।
ଧନ୍ୟବାଦ। ଆପଣଙ୍କ ଈଶାନ ବି କିଛି କମ୍ ନୁହଁ। କେତେ ଭଦ୍ର, ସୁଶୀଳ, ସଂସ୍କାରୀ ଆଉ ବାହାଦୁର ବି।
ତୁ ହେଲେ ଚାନ୍ଦ ମୁଁ ଚକୋରୀ, ତୁ ହେଲେ ମେଘ ମୁଁ ମୟୂରୀ। ତୋର ମୋର ପ୍ରେମ ଜନମ ଜନମ, ପାରିନି କେ ପାରିବନି ଅଲଗା କରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ମୋ ଦିଦିଙ୍କ ପାଇଁ ଭୋଳା ବାବା ନିଶ୍ଚୟ ଈଶାନ ଭାଇଙ୍କୁ ପଠେଇଛନ୍ତି। ଦୁହେଁ ପୁରା ପରଫେକ୍ଟ ମ୍ୟାଚ୍।
ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର ମୁଁ ତୋ ଗୌରୀ, ତୁ ମୋ କେଦାର ମୁଁ ତୋ ଗୌରୀ।
ଆରେ ଦାଦୁ ବି ଲକ୍ଷ୍ୟ କଲେଣି। ଏବେ ଜେଜେମା ଆଉ ରତ୍ନା ମ୍ୟାଡ଼ାମ ବି ଏ ଦୁହିଁଙ୍କୁ ଲକ୍ଷ୍ୟ କରି ଜାଣିନେବେ। ନା ନା, ତା ପୂର୍ବରୁ ଏ ଦୁହିଁଙ୍କୁ ହୋସ୍କୁ ଆଣିବାକୁ ପଡ଼ିବ। ଦାଦୁ, ଆପଣ ଈଶାନ ଭାଇ ଆସିଲେ ଆମକୁ ବହୁତ ଖୁସି ଲାଗିଲା। ଖାସ କରି ଆପଣ ଆସିଲେ ମୋତେ ତ ବହୁତ ବଢ଼ିଆ ଲାଗିଲା। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ଈଶାନ ଭାଇ, ତମେ ଏଠି ପହଞ୍ଚିଲ କେମିତି?
ଆରେ ତମକୁ ଆଉ ତମ ଦିଦିଙ୍କୁ ଏଠି କିଏ ନ ଜାଣିଛି? ବହୁତ ଫେମସ୍ ତମେ ଦୁଇ ଜଣ। ଆରେ ମୁଁ ଲୋକଙ୍କୁ ପଚାରିଲି କି ବାଇକ୍ ରେସ୍ ବାଲା ବିହାନ ତାଙ୍କ ଘର କେଉଁଠି, ଯାହାଙ୍କର ଜଣେ ଭଉଣୀ ଅଛନ୍ତି ଯେ ମନ୍ଦିରରେ ଗୀତ ଗାଆନ୍ତି, ତାଙ୍କ ଘର କେଉଁଠି? ତ ଲୋକ କହିଲେ ଶିବାନୀ, ତାଙ୍କୁ କିଏ ନ ଜାଣେ। ଆଉ ବିହାନ ତ ଜଣେ ସାପ ଉଦ୍ଧାରକାରୀ, ସାପକୁ ଉଦ୍ଧାର କରି ଜଙ୍ଗଲରେ ନେଇକି ଛାଡ଼ନ୍ତି।
ସମସ୍ତେ ଭଲ ପାଆନ୍ତି। ଆଉ ତାପରେ ଲୋକେ ମୋତେ ଏଇଠିର ଆଡ୍ରେସ୍ ଦେଇଦେଲେ ଆଉ ମୁଁ ଏଇଠି ଆସି ପହଞ୍ଚିଗଲି।